ବାଇକ୍ରୁ ଟଙ୍କା ଭର୍ତ୍ତି ବ୍ୟାଗ୍ ଲୁଟି ନେଲେ ଦୁର୍ବୃତ୍ତ। ବାରଙ୍ଗ ସୀତାରାମ ବଜାରରୁ ଲୁଟ୍ ଅଭିଯୋଗ ଆସିଛି। ବ୍ୟାଙ୍କରୁ ଟଙ୍କା ଉଠାଇ ବାଇକ୍ରେ ଝୁଲାଇଥିଲେ। ବାଇକ୍ରେ ଝୁଲାଇ ଦୋକାନକୁ ସଉଦା ଆଣିବାକୁ ଯାଇଥିଲେ। ଟଙ୍କା ଭର୍ତ୍ତି ବ୍ୟାଗକୁ ଲୁଟି ନେଲେ ଦୁର୍ବୃତ୍ତ। ପ୍ରାୟ 2,35,000 ଟଙ୍କା ଲୁଟ୍ ଅଭିଯୋଗ ହୋଇଛି।
ୟୁକୋ ବ୍ୟାଙ୍କ ଯାଇଥିଲି, ୟୁକୋ ବ୍ୟାଙ୍କରୁ ପଇସା ଆଣି 11ଟା 11:30 ସୁଦ୍ଧା 2,35,000 ବ୍ୟାଗଟା ଥୋଇ ସଉଦାଟା ଆଣୁ ଆଣୁ କିଏ ନେଇକି ପଳେଇଲା। ସେଇ ଗାଡ଼ି ଦେହରେ ଟଙ୍କା ହେଇଥିଲା। ରାସନ କିଣିବାକୁ ତେଲ ଆଣି ଆଣୁ ବ୍ୟାଗ ନାହିଁ। ସାର୍ କିଛି କହିନାହାନ୍ତି, ଏଫଆଇଆରଟା ଦିଆହେଉଛି। କାହା ଉପରେ ମୁଁ ସେମିତି ସନ୍ଦେହ କରିପାରୁନି।
ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ବାରଙ୍ଗ ରିପୋର୍ଟର ଗୌତମ ରାଉତ। ଗୌତମ, ଇଏ କ'ଣ ପୁରା ଘଟଣା? ବ୍ୟାଗରେ ଟଙ୍କା ଭର୍ତ୍ତି ହୋଇଥିଲା, ତାକୁ ବାଇକ୍ରେ ଟଙ୍ଗାଇ କୁଆଡ଼େ ଯାଇଥିଲେ, ଯାହାଫଳରେ ଦୁର୍ବୃତ୍ତମାନେ ଚୋରି କରିନେଲେ ଏବଂ ପୋଲିସର ତଦନ୍ତ ବର୍ତ୍ତମାନ କେଉଁ ଦିଗରେ ଗତି କରୁଛି ଗୌତମ?
ଦେଖନ୍ତୁ ନା, ଯାହା ସୂଚନା ମିଳିଛି, ନିରଞ୍ଜନ ବେଉରା ନାମକ ଯୋଉ ବ୍ୟକ୍ତି ଜଣକ, ସିଏ ବାରଙ୍ଗ ଅଞ୍ଚଳ ଚଣ୍ଡୀପ୍ରସାଦ ଗ୍ରାମର ସେ ବ୍ୟକ୍ତି। ସିଏ ବ୍ୟାଙ୍କ ଆସିଥିଲେ, ସ୍ଥାନୀୟ ବାରଙ୍ଗ ୟୁକୋ ବ୍ୟାଙ୍କ ଆସିଥିଲେ। ୟୁକୋ ବ୍ୟାଙ୍କରୁ ସମୟ ପ୍ରାୟ 11:38 ସମୟରେ ସିଏ ପ୍ରାୟ 2,38,000, 2,35,000 ଟଙ୍କା ସେ ଚେକ୍ ସାହାଯ୍ୟରେ ପଇସା ଉଠାଇଥିଲେ। ଉଠାଇକି ସେ ନିଜ ବାଇକ୍ ଯୋଗେ ସ୍ଥାନୀୟ ସୀତାରାମ ବଜାର ଏକ ସଉଦା ଦୋକାନକୁ ଯାଇଥିଲେ, ଗ୍ରୋସରୀ ଦୋକାନକୁ। ସେଠାରେ ବାଇକ୍ ରଖି ସେ ସଉଦା ନେଇକି କିଛି ସମୟ ମଧ୍ୟରେ ଫେରିଲା ବେଳକୁ ଦେଖିଲା ବେଳକୁ ସେ ଯୋଉ ଟଙ୍କା ଭର୍ତ୍ତି ବ୍ୟାଗ ରଖିଥିଲେ ଗାଡିରେ ଝୁଲେଇ ରଖିଥିଲେ, କିନ୍ତୁ ଫେରିଲା ବେଳକୁ ଦେଖିଲା ବେଳକୁ ଗାଡିରେ ଆଉ ଟଙ୍କା ଭର୍ତ୍ତି ବ୍ୟାଗଟା ଦେଖିବାକୁ ପାଇନଥିଲେ। ତେଣୁକରି ସେ ଆସି ସାଙ୍ଗେ ସାଙ୍ଗେ ଥାନାରେ ଅଭିଯୋଗ କରିଥିଲେ। ଏଲିନା।
ଓକେ, କିଏ ଟଙ୍କା ନେଇଛି? ଯେଉଁଠି ବାଇକ୍ ରଖାହେଇଥିଲା ସେ ଅଞ୍ଚଳରେ କିଛି ସିସିଟିଭି ଅଛି କି? ପୋଲିସର ତଦନ୍ତ ବର୍ତ୍ତମାନ କେଉଁ ଦିଗରେ ଗତି କରୁଛି? କିଛି ସୁରାକ ମିଳିଲାଣି କି ପୋଲିସକୁ ଗୌତମ?
ଦେଖନ୍ତୁ, ଥାନାରେ ଥାନା ଅଧିକାରୀଙ୍କ ସହ ଯାହା ଆମେ ଆଲୋଚନା କରିଥିଲୁ, ବର୍ତ୍ତମାନ ତଦନ୍ତ ଜାରି ରହିଛି। ଆଉ ଆମେ ବି ନିଜେ କିଛି ଭିଜୁଆଲ ବି କଲେକ୍ସନ କରିଥିଲୁ, ସ୍ଥାନୀୟ କିଛି ଦୋକାନୀ ମାନଙ୍କଠୁ ଦେଖିଥିଲୁ, କିନ୍ତୁ ସେଥିରେ କୌଣସି ସ୍ପଷ୍ଟ ଜାଣି ହଉନି। ବର୍ତ୍ତମାନ ପୋଲିସ ତଦନ୍ତ ଜାରି ରଖିଛି, କିଏ କିଏ ଲୁଟ୍ କରିଛି ଆଉ କେଉଁ ଜାଗାରୁ ଲୁଟ୍ ହେଇଛି, କିଭଳି ପରିସ୍ଥିତି ରହିଥିଲା, ସେଇଟା ବର୍ତ୍ତମାନ ପୋଲିସ ତଦନ୍ତ ପରିସରଭୁକ୍ତ ରହିଛି। ଏଲିନା।
ଇଏ ଯାହାର ଟଙ୍କା ଚୋରି ହୋଇଛି ସିଏ କାହାକୁ ସନ୍ଦେହ କରିପାରୁଛନ୍ତି କି? କିଏ ତାଙ୍କର ଜଣାଶୁଣା ଲୋକ ହୋଇଥାଇ ପାରନ୍ତି ବା ଯେତେବେଳେ ସିଏ ବାଇକ୍ରେ ଟଙ୍କା ଝୁଲେଇ ଗଲେ କେହି ଦେଖିଥାଇ ପାରନ୍ତି, କାହା ସହିତ କିଛି ତାଙ୍କର ଶତ୍ରୁତା ରହିଛି କି? କାହାରିକୁ କି ସନ୍ଦେହ କରିପାରୁଛନ୍ତି କି ସେ ଗୌତମ?
ତାଙ୍କ ସହ ଆମେ ଆଲୋଚନା କରିଥିଲୁ, କିନ୍ତୁ ସେ ସେମିତି କୌଣସି ଖବର କହିପାରୁନାହାନ୍ତି, ସୂଚନା ଦେଇପାରୁନାହାନ୍ତି ଯେ କାହା ଉପରେ ସନ୍ଦେହ ରହୁଛି। ସେ କେବଳ ବ୍ୟାଙ୍କରୁ ବାହାରିକି ନିଜ ବାଇକ୍ ଯୋଗେ ସଉଦା ପାଇଁ ଆସିଥିଲେ। ସଉଦା ନେଇକି ସଉଦା ଫେରି କିଣିକି ଫେରିଲା ବେଳକୁ ସେ କାହା ବ୍ୟାଗ ପାଇନଥିଲେ କି କାହା ଉପରେ ସେ ସନ୍ଦେହ କରିପାରନ୍ତି କି ସେ କାହାକୁ ସେମିତି ଟଙ୍କା ଭର୍ତ୍ତି ବ୍ୟାଗ କିଏ ନେଇଥାଏ ବି ସେ ଦେଖିନାହାନ୍ତି। ଏଲିନା।
ବିଲକୁଲ କାହାରିକୁ ସେ ସନ୍ଦେହ କରିପାରୁନାହାନ୍ତି, କିନ୍ତୁ ବଡ଼ କଥା ଗୌତମ, ଯେମିତି ଆପଣ ସୂଚନା ଦେଉଛନ୍ତି, ଏତେ ଟଙ୍କା ବ୍ୟାଗରେ ଭର୍ତ୍ତି ଥିଲା, ତାକୁ ବାଇକ୍ରେ ଝୁଲନ୍ତା ଅବସ୍ଥାରେ ଛାଡ଼ି ସେ ସଉଦା କିଣିବାକୁ କିଭଳି ଭାବରେ ଗଲେ? ଏବଂ ବର୍ତ୍ତମାନ ଯେତେବେଳେ ଚୋରି ହୋଇଯାଇଛି, ଏନେଇ ଅଭିଯୋଗ ମଧ୍ୟ ହୋଇଛି, ପୋଲିସ ତଦନ୍ତ ଜାରି ରଖିଛି। ସେଭଳି ଦୁର୍ବୃତ୍ତଙ୍କର କିଛି ସୁରାକ ବର୍ତ୍ତମାନ ସୁଦ୍ଧା ପୋଲିସକୁ ମିଳିନାହିଁ। ଧନ୍ୟବାଦ ଗୌତମ ଆପଣଙ୍କ ସୂଚନା ପାଇଁ।